ଭକ୍ତମାନଙ୍କ ପ୍ରସାଦ ସେବନ ପାଇଁ ରୋଷେଇ କାର୍ଯ୍ୟ ପ୍ରାୟ ସରିବା ଉପରେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଗୋଟିଏ ନୂଆ ବ୍ଲକରେ ସମସ୍ତଙ୍କୁ ସ୍ୱାଗତ। ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଗୋସିଗାଁ ଠାରେ ଅନୁଷ୍ଠିତ ହେଉଥିବା ଜୟଗୁରୁ ସମ୍ମିଳନୀରେ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ହେଇଛି ଏହି ସମ୍ମିଳନୀରେ। ଭକ୍ତମାନେ ସମସ୍ତେ ଆନନ୍ଦର ସହିତ ଭକ୍ତିରେ ନାଚ ଗୀତ କରି ଠାକୁରଙ୍କ ଜୟଗାନ କରୁଛନ୍ତି। ଖାଲି କେନ୍ଦ୍ରାପଡ଼ା ଜିଲ୍ଲାରୁ ନୁହଁ, ଆଖପାଖ ଜିଲ୍ଲାମାନଙ୍କରୁ ମଧ୍ୟ ଭକ୍ତମାନେ ଧାଇଁ ଆସିଛନ୍ତି ଏହି ସମ୍ମିଳନୀକୁ। ସାମ୍ନାରେ ଯେଉଁ ଟେଣ୍ଟ ଦେଖୁଛନ୍ତି, ଏଇଟା ପ୍ରସାଦ ସେବନ ପାଇଁ କରାଯାଇଛି। ଏହି ଟେଣ୍ଟରେ ଦୂରରୁ ଧାଇଁ ଆସିଥିବା ଭକ୍ତମାନେ ରାତ୍ରି ଯାପନ କରିବା ପାଇଁ, ବିଶ୍ରାମ ହେବା ପାଇଁ କରାଯାଇଛି।
ସ୍ୱୀକାର କରୁଛି, ଯଦି 92 ମସିହାରେ ଏଇଭଳିଆ ସ୍ଥାନରେ ଏଇ ସବୁଠୁ ସଫଳତମ ସମ୍ମିଳନୀ ହେଇଛି, ମୁଁ ଉପଲବ୍ଧି କରୁଛି ଠାକୁରଙ୍କର ଭଲ ଭଲ ପ୍ରଚାର ହେଇଛି। ଯଦି ଔପଚାରିକ ସମ୍ମିଳନୀ ହେଇପାରିଲା।
ଭକ୍ତମାନେ ପ୍ରସାଦ ସେବନ କରିବା ଲାଗି ରୋଷେଇ ପ୍ରାୟତଃ ସରିବା ଉପରେ, ଆଉ ଅଳ୍ପ ସମୟ ଭିତରେ ପ୍ରସାଦ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ପ୍ରସାଦ ସେବନ ଫାଇନାଲି ବହୁତ ଆଗରୁ ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ବସିଛୁ ପ୍ରସାଦ ସେବନ କରିବା ପାଇଁ। ପ୍ରସାଦ ସେବନ କରିସାରି ଆମେ ଘରକୁ ଚାଲିଯିବୁ। ଆଉ ବ୍ଲଗ୍କୁ ଏଣ୍ଡ କରିବାର ସମୟ ବି ହେଇଗଲାଣି। ତ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଚାର୍ଜେସ୍ ଲାଗିନଥାଏ। ତ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଫର୍ଦର ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଚ୍ୟାନେଲରେ ବନି ରହିଥାନ୍ତୁ ଆଉ ସମସ୍ତେ ଭଲରେ ଥାଆନ୍ତୁ।